ଦେଖି ଫେରିଥିବା ପ୍ରବାସୀ ପୁଣି ଫେରିଗଲେ ନିଜ କର୍ମକ୍ଷେତ୍ରକୁ। ପରିବାର ସଦସ୍ୟଙ୍କ ପେଟର ଭୋକ ଆଗରେ ଯେପରି ସବୁ ଯୋଜନା ଫେଲ୍ ମାରିଛି। ପ୍ରବାସୀଙ୍କୁ ନିଜ ଗାଁ ଗହଳିରେ ପ୍ରଶାସନ ତରଫରୁ କାର୍ଯ୍ୟ ନ ମିଳିବାରୁ ପୁଣି ଭିଟାମାଟି ଛାଡ଼ିଛନ୍ତି ପ୍ରବାସୀ। ବାଧ୍ୟ କରିଛି ପୁଣି ଥରେ ଶହ ଶହ ପ୍ରବାସୀମାନଙ୍କୁ ନିଜ ଭିଟାମାଟି ଛାଡ଼ି ଫେରିବା ପାଇଁ। ଆଜି ରାତିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ମୁଖ୍ୟ ଛକରେ। କରୋନା କଟକଣା ଯୋଗୁଁ ଯେଉଁ ଯେଉଁ ପ୍ରବାସୀମାନେ ନାନା ଦୁଃଖ କଷ୍ଟରେ ନିଜ ଗାଁକୁ ଫେରିଥିଲେ, ବର୍ତ୍ତମାନ ସେମାନେ ନିଜ ନିଜ ଅଞ୍ଚଳରେ କୌଣସି ପ୍ରକାରର ସ୍ଥାୟୀ କାମଧନ୍ଦା ନ ମିଳିବା ଯୋଗୁଁ ବାଧ୍ୟ ହୋଇ ଫେରିବା ଆରମ୍ଭ କରିଛନ୍ତି। ଜୟପୁର ପଟୁ ତାମିଲନାଡୁ ସରକାରଙ୍କ ସରକାରୀ ବସ୍ ମୁଖ୍ୟ ଛକରେ ରହିବା ପରେ କେତେଜଣ ବୈପାରିଗୁଡ଼ା ଅଞ୍ଚଳର ଯୁବକମାନେ ମଧ୍ୟ ହାତରେ ବ୍ୟାଗ୍ ଧରି ବସ୍ ଉପରେ ଚଢ଼ିଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ନିକଟରେ କୌଣସି ପ୍ରକାର ଖବର ନଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବହୁ ଯୁବକ ଓ ଯୁବତୀ ପରିବାର ପ୍ରତିପୋଷଣ ପାଇଁ କେରଳ, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ତେଲେଙ୍ଗାନା ଭଳି ବିଭିନ୍ନ ରାଜ୍ୟ ଓ ଅଞ୍ଚଳରେ ରହି କାମ କରୁଥିଲେ। ବାହାର ରାଜ୍ୟକୁ ଯାଇ ରୋଜଗାର ହେବା ସହିତ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ମଧ୍ୟ ସହାୟକ ହୋଇଥିଲେ। ତେବେ କରୋନା ଯୋଗୁଁ ପ୍ରବାସୀଙ୍କୁ ସେହି ସମୟରେ ରାଜ୍ୟ ସରକାର ନିଜ ଗାଁ ଗହଳିକୁ ଆଣିଥିବା ବେଳେ କେତେକ ନିଜ ଖର୍ଚ୍ଚରେ ମଧ୍ୟ ଫେରିଥିଲେ। ଏଭଳି କେତେକ ନିଜେ ଚାଲି ଚାଲି ଓ ସାଇକେଲରେ ମଧ୍ୟ ଫେରିଥିବାର ଦେଖିବାକୁ ମିଳିଛି। ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କାର୍ଯ୍ୟ ଚାଲିଥିବା ମଧ୍ୟ ବାଧ୍ୟ ହୋଇ ଶ୍ରମିକମାନେ ନିଜ ନିଜ କର୍ମକ୍ଷେତ୍ରକୁ କାମ କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବାର ଦେଖାଯାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।